ନମସ୍କାର, ଗୁଡ୍ ଇଭିନିଂ ଏଭ୍ରିୱାନ୍। ସମସ୍ତଙ୍କୁ ଏଜୁକେସନାଲ୍ ଲିଭିଂ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ମୁଁ ସୁଜିତ କୁମାର ମିଶ୍ର ଆପଣମାନଙ୍କ ସହିତ। ବର୍ତ୍ତମାନ ଆମେ ପେଡ଼ାଗୋଜି ସିରିଜ୍କୁ ଷ୍ଟାର୍ଟ କରିବା ଏବଂ ପେଡ଼ାଗୋଜି ସିରିଜ୍କୁ ଆମେ ଯେଉଁ ଷ୍ଟାର୍ଟ କରିବା, ଫାର୍ଷ୍ଟ ଆମେ ଟପିକ୍ ସିଲେକ୍ସନ୍ କରିଛୁ, ସେଇଟା ହେଉଛି ଭାଇଗଟ୍ସକି ଥିଓରି। ଓକେ, ଏଇଟା ହେଉଛି ଆପଣ ଯେକୌଣସି ବି ଟିଚିଂ ଏକ୍ଜାମ୍ ଦିଅନ୍ତୁ, ଯେପରିକି CTET, OTET, GTC, KVS, ଆପଣଙ୍କର ଅପକମିଂ ଭେକେନ୍ସି ଅଛି, ଏ ସବୁ ଏକ୍ଜାମ୍ରେ ଭାଇଗଟ୍ସକି ଥିଓରି ଗୋଟେ ସୋସିଆଲ୍ କନଷ୍ଟ୍ରକ୍ଟିଭିଜିମ୍ ହିସାବରେ, ସୋସିଆଲ୍ କନଷ୍ଟ୍ରକ୍ଟିଭିଷ୍ଟ ହିସାବରେ ଭାଇଗଟ୍ସକିଙ୍କର ଇମ୍ପୋର୍ଟାନ୍ସ ବହୁତ ଅଛି। ଟୋଟାଲ୍ ଦେଖନ୍ତୁ, ଆମେ ଭିଡ଼ିଓରେ କ'ଣ କ'ଣ ଡିସ୍କସ୍ କରିବା। ଦେଖନ୍ତୁ, what to know, ଅବଜେକ୍ଟିଭ୍ସ କ'ଣ ରହିବ, ଲେଭ୍ ଭାଇଗଟ୍ସକି ବିଷୟରେ ଜାଣିବା, principle of Vygotsky, social constructivism, ZAD, ZPD ଏବଂ MKO ବିଷୟରେ ଆମେ ଡିସ୍କସ୍ କରିବା, scaffolding and another one is collaborative learning. Okay, ଦେଖନ୍ତୁ, ଫର୍ଷ୍ଟ କଥା, ଭାଇଗଟ୍ସକିଙ୍କର ପୁରା ନାମ ଆପଣମାନେ ଦେଖିପାରୁଥିବେ। ନେକ୍ସଟ, ସେ ଜନ୍ମଗ୍ରହଣ କରିଥିଲେ November 5, 1896 ଏବଂ June 11, 1934ରେ ତାଙ୍କର ଡେଥ୍ ହେଇଥିଲା। ଇଏ ହେଉଛି ଭାଇଗଟ୍ସକିଙ୍କର ଫଟୋ। ବର୍ନ ହେଇଥିଲେ ଓର୍ସା, ରସିଆନ୍ ଏମ୍ପାୟାର, ଯେଉଁଟାକି ବର୍ତ୍ତମାନ ବେଲାରୁସରେ ଅଛି। Proposer of the social constructivism. Social constructivism ହିସାବରେ, କନଷ୍ଟ୍ରକ୍ଟିଭିଷ୍ଟ ହିସାବରେ ତାଙ୍କର ଇମେଜ୍। ପେଡ଼ାଗୋଜିରେ ଆପଣମାନେ ବହୁତ ଇମ୍ପୋର୍ଟାନ୍ସ ତାଙ୍କର ଅଛି, ଆପଣମାନେ ଜାଣିଥିବେ, ଯେଉଁମାନେ ମଧ୍ୟ ଅଲରେଡ଼ି CT B.Ed program continue କରିଛନ୍ତି ବା ପଢ଼ିଛନ୍ତି। ଦେଖନ୍ତୁ, basic principle of Vygotsky theory. ଭାଇଗଟ୍ସକି theory ବିଷୟରେ ଆମେ କ'ଣ କ'ଣ ଜାଣିବା ଉଚିତ, କ'ଣ କ୍ୱେଶ୍ଚନ୍ ଫ୍ରେମ୍ ହୁଏ, କେଉଁ କେଉଁ କନସେପ୍ଟକୁ ମାଇଣ୍ଡରେ ରଖିଲେ ଆମେ କ୍ୱେଶ୍ଚନ୍ର ଆନ୍ସର୍ କରିପାରିବା। ଓକେ, ଦେଖନ୍ତୁ, children construct their knowledge. ତାଙ୍କ ହିସାବରେ, କହିବା ହିସାବରେ, children construct their knowledge, ନିଜେ ହିଁ ସେ ଜ୍ଞାନର ବା ନଲେଜର କନଷ୍ଟ୍ରକ୍ଟ କରିଥାଏ। ନେକ୍ସଟ ପଏଣ୍ଟ, ଇମ୍ପୋର୍ଟାଣ୍ଟ ପଏଣ୍ଟ ଦେଖନ୍ତୁ, development can not be separated from its social context. Development କେତେବେଳେ ମଧ୍ୟ ସୋସିଆଲ କଣ୍ଟେକ୍ସଟକୁ ଛାଡ଼ି ହେଇପାରିବ ନାହିଁ। ମାନେ ସୋସାଇଟିରେ ଯେଉଁ ସୋସିଆଲ ଇଣ୍ଟରାକ୍ସନ୍ ହେବ, ସେ ପ୍ରୋସିଜିଓରକୁ ଫଲୋ କରିକିରି ହିଁ ଡେଭଲପମେଣ୍ଟ ହେବ। Okay, learning can lead development. Learning can lead development. Learning, ଶିଖିବାଟା ଡେଭଲପମେଣ୍ଟକୁ ଉପରେ ଯେଉଁ ବେସ୍ ହେଇଥାଏ। Learning can lead development. Learning development ଉପରେ ଲିଡ୍ କରିଥାଏ। ତାଙ୍କର ଏଇଟା ଥିଲା ଗୋଟେ ଭାଇଟାଲ ପଏଣ୍ଟ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ସବୁଥିରେ ଦେଖିବେ, language plays an important role in mental development. Language ସବୁବେଳେ ମେଣ୍ଟାଲ ଡେଭଲପମେଣ୍ଟରେ ଗୋଟେ କ୍ରୁସିଆଲ ରୋଲ୍ ପ୍ଲେ କରିଥାଏ। ଏବଂ ଭାଇଗୋଟ୍ସକିଙ୍କର କହିବା ହିସାବରେ ଲାଙ୍ଗୁଏଜ୍ ଆଉ ଡେଭଲପମେଣ୍ଟ ଉପରେ ଯେଉଁ ସେ କମ୍ପାରିଜନ୍ କରିଥିଲେ ଲାଙ୍ଗୁଏଜ୍ ଏବଂ ଡେଭଲପମେଣ୍ଟ ଉପରେ, ଆପଣମାନେ ଜାଣିଥିବେ, ବେସିକ୍ ପ୍ରିନ୍ସିପଲ୍କେ ଯେଉଁ ଆଗକୁ ଯେତେବେଳେ ଆମେ ଡିସ୍କସ୍ କରିବା ଭାଇଗୋଟ୍ସକି ଏବଂ ପିଆଜେଙ୍କର ଡିଫରେନ୍ସ ବିଷୟରେ, ମୁଁ ୟାକୁ ଆପଣମାନଙ୍କୁ କ୍ଲିୟର କରିବି। ଓକେ, ଦେଖନ୍ତୁ, ନେକ୍ସଟ ସୋସିଆଲ କନଷ୍ଟ୍ରକ୍ଟିଭିଜିମ୍ ଉପରେ କ'ଣ କ'ଣ ଥିଲା ତାଙ୍କର ଭିଜନ୍ ଦେଖନ୍ତୁ। Theory is based on the reality, knowledge and learning. ଥିଓରିଟା reality, knowledge ଏବଂ ଲର୍ଣ୍ଣିଂ ଉପରେ ବେସ୍ ହେଇକି ଅଛି। Language develop through social interaction. Language ସବୁବେଳେ ଡେଭଲପ୍ ହେବ ସୋସିଆଲ ଇଣ୍ଟରାକ୍ସନ୍ ଦେଇକି, ଯେଉଁଟାକି ପିଆଜେଙ୍କର କେସ୍ରେ ରିଭର୍ସ ସେ କହିଥିଲେ। ମାନେ ଷ୍ଟୁଡେଣ୍ଟ ହେଉଛି ଗୋଟେ ଲିଟିଲ୍ ସାଇଣ୍ଟିଷ୍ଟ ହିସାବରେ ସେ କନସିଡର କରିଥିଲେ, କିନ୍ତୁ language develop the social interaction. ଏଇ ଜାଗାରେ କହିଲେ ସୋସିଆଲ ଇଣ୍ଟରାକ୍ସନ୍ ନ ହେବା ଯାଏଁ ଲାଙ୍ଗୁଏଜ୍ ଡେଭଲପ୍ ହେଇପାରିବ ନାହିଁ। କିନ୍ତୁ ପିଆଜେଙ୍କର କହିବା ହିସାବରେ ଲାଙ୍ଗୁଏଜ୍ ଫର୍ଷ୍ଟ ଡେଭଲପ୍ ହେବ, ଦେନ୍ ତାର ଯେଉଁ କୌଣସି ଡେଭଲପମେଣ୍ଟ ଅଛି, ସେଇ ଡେଭଲପମେଣ୍ଟର ପ୍ରୋସେସ୍ କଣ୍ଟିନ୍ୟୁ କରିବ ଏବଂ ଷ୍ଟେଜ୍ ହିସାବରେ ସେ ଡିଭାଇଡ଼ କରିଥିଲେ, ତାକୁ ଆମେ ଡିସ୍କସ୍ କରିବା। ଦେଖନ୍ତୁ, after 3 years speech and thought became independent. 3 years ପରେ ଥଟ୍ଟା ଇଣ୍ଡିପେଣ୍ଡେଣ୍ଟ ହେଇଥାଏ ଏବଂ cooperation and the interaction is needed for learning. Cooperation ଏବଂ ଇଣ୍ଟାରାକ୍ସନ୍ ଏଇଟା ଶିଖିବା ପାଇଁ ନିହାତି ଜରୁରୀ ବୋଲି ଭାଇଗୋଟ୍ସକିଙ୍କର ଥିଓରି ଏଇଟା ଏକ୍ସପ୍ଲେନ୍ କରିଥାଏ। ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ବର୍ତ୍ତମାନ ଆମେ ଦେଖିବା। ଦେଖନ୍ତୁ, ଯେଉଁଟାକୁ ନେଇକି କ୍ୱେଶ୍ଚନ୍ ସବୁବେଳେ ଫ୍ରେମ୍ ହୁଏ। ଆପଣ ଓଟେଟ୍ ଦେଖନ୍ତୁ, ସିଟେଟ୍ ଦେଖନ୍ତୁ, କେଭିଏସ୍ର ପିଆର୍ଟି ଦେଖନ୍ତୁ, ଟିଜିଟି ଦେଖନ୍ତୁ, ଯେଉଁଥିରେ ପେଡ଼ାଗୋଜି ସବଜେକ୍ଟ, ଏ ସବୁ ଜାଗାରେ ଏ ଗୋଟେ କ୍ୱେଶ୍ଚନ୍ ଆସେ। ଜେଡ଼ପିଡ଼ିର ଫୁଲ୍ ଫର୍ମ ଆପଣମାନେ ଜାଣିଥିବେ, zone of proximal development. Zone of proximal ଡେଭଲପମେଣ୍ଟକୁ ବୁଝିବା ପାଇଁ ଗୋଟେ ବହୁତ ଭଲ ଏ ଜାଗାରେ ଷ୍ଟ୍ରକ୍ଚର ଆପଣମାନଙ୍କ ପାଖରେ ଅଛି। ଦେଖନ୍ତୁ, what I can do, ଯେଉଁଟା ଗ୍ରୀନ୍ କଲର୍ରେ ଅଛି, what I can do, ୟାର ମିନିଂ ହେଲା ଷ୍ଟୁଡେଣ୍ଟ ନିଜ ହିସାବରେ, ନିଜ ନଲେଜରେ ସେ ଯେତେ ଜିନିଷ ଶିଖିପାରିବ, ସେଇଟା ହେଉଛି ଗ୍ରୀନ୍ କଲର୍ରେ ଦେଖାହେଇଛି ଦେଖନ୍ତୁ। ଏବଂ ଟିଚର୍ ହଉ ବା ଯେକୌଣସି ଆଡଲ୍ଟସ୍, କିଛି ଫ୍ରେଣ୍ଡସ୍ ହୁଅନ୍ତୁ ବା ଫ୍ୟାମିଲି ମେମ୍ବର ହୁଅନ୍ତୁ, କାହାର ସପୋର୍ଟରେ ସେ କେତେ ଦୂର ପର୍ଯ୍ୟନ୍ତ ଏଚିଭ୍ କରିପାରିବ, ଏଇଟା ହେଉଛି ନେକ୍ସଟ ଗୋଟେ କଲର୍ରେ ରିପ୍ରେଜେଣ୍ଟ କରାହେଇଛି, ଆପଣମାନେ ଦେଖିପାରିବେ। What I can do with help, ଯାହାକୁ ଆମେ ଶିକ୍ଷାର୍ଥୀଙ୍କୁ ଯଦି କିଛି ପରିମାଣରେ ହେଲ୍ପ ଦେବା, ତାହେଲେ ସେ ସେଇ ରିଜନ୍ ପର୍ଯ୍ୟନ୍ତ ପହଞ୍ଚି ପାରିବ। ପ୍ରଥମେ ଯେଉଁ ଜୋନ୍ଟା ଅଛି, ତାହାକୁ କୁହାଯାଏ ZAD, zone of actual development.
ଯାହା ଯେଉଁ ପର୍ଯ୍ୟନ୍ତ ଯିବା ପାଇଁ ଶିକ୍ଷାର୍ଥୀଙ୍କୁ କିଛି ଦରକାର ନାହିଁ ବା ଷ୍ଟୁଡେଣ୍ଟକୁ କିଛି ଦରକାର ନାହିଁ, ସେ ନିଜେ ପଢ଼ିକି, ନିଜ ଲର୍ଣ୍ଣିଂ କରିକି ନିଜେ ଶିଖିପାରିବ ସେ। ଓକେ, କିନ୍ତୁ ଯଦି ଆମେ ତାକୁ ଆସିଷ୍ଟ କରିବା, ସେ ନେକ୍ସଟ ଲେଭେଲ୍ ଜୋନ୍କୁ ସେ ଏକ୍ସଟେଣ୍ଡ ହେଇପାରିବ ତା'ର ନଲେଜ୍, ଯେଉଁଟାକି ଟିଚର୍ ହେଇପାରନ୍ତି, ପିଅର୍ ଗ୍ରୁପ୍ ହେଇପାରନ୍ତି ବା ଫ୍ରେଣ୍ଡସ୍ ହେଇପାରନ୍ତି, ଯିଏ ଏଇଟା ହେଲ୍ପ କରିବେ। ଓକେ, ଯିଏ ବି ହେଲ୍ପ କରିବେ ତାକୁ ଆମେ କ'ଣ ଟର୍ମରେ ଡିଫାଇନ୍ କରିବା? ତାକୁ ଆମେ MKO ହିସାବରେ ଆମେ ଡିଫାଇନ୍ କରିବା, ଯେଉଁଟାକି ମୋର୍ ନଲେଜେବୁଲ୍ ଅଦର। କ'ଣ? ମୋର୍ ନଲେଜେବୁଲ୍ ଅଦର। ଶିକ୍ଷାର୍ଥୀରୁ ବା ଯେଉଁ ବି ଲର୍ଣ୍ଣର ଥିବ, ଲର୍ଣ୍ଣରରୁ କିଛି ମାତ୍ରାରେ ଅଧିକ ଯାହା ପାଖରେ ଜ୍ଞାନ ଥିବ, ତାକୁ ଆମେ MKO ବୋଲି ଏ ଜାଗାରେ କନସିଡର କରିବା। ଓକେ ନା, ନେକ୍ସଟ ଗୋଟେ ଜୋନ୍ ଅଛି ଦେଖନ୍ତୁ, ଆସିଷ୍ଟ କଲେ ମଧ୍ୟ ନେକ୍ସଟ ଆଉ ସେ ଯେଉଁ ଲେଭେଲ୍ ଅଫ୍ ଲର୍ଣ୍ଣିଂ ଥିବ ତାଠୁ ଅଧିକ ଆଉ ଶିଖିପାରିବନି, ସେଇଟା ହେଉଛି what I କାଣ୍ଟ do. Okay, ଆମେ ଏଇ ଦୁଇଟା ଜୋନ୍ର କଥା ମନେ ରଖିବା। ଗୋଟେ ହେଲା ZAD, zone of actual development, ଯେଉଁଠି ଶିକ୍ଷାର୍ଥୀ ନିଜେ ଶିଖିପାରିବ, ଆସିଷ୍ଟ MKOର ଆସିଷ୍ଟାନ୍ସ ଫଳରେ ନେକ୍ସଟ ସେ ଲେଭେଲକୁ ଯାଇପାରିବ, ସେଇଟା ହେଉଛି zone of proximal development. I hope ଆପଣମାନେ ବୁଝିପାରିଥିବେ। ଦେଖନ୍ତୁ, ସେସନ୍କୁ ଆଗକୁ ନେବା। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଟର୍ମ ହେଉଛି ଭାଇଗୋଟ୍ସକି ଥିଓରିରେ, ସେଇଟା ହେଉଛି ସ୍କାଫୋଲ୍ଡିଂ। ସ୍କାଫୋଲ୍ଡିଂର ମାନେ ଆମେ କିଛି ସମୟ ପାଇଁ ଷ୍ଟୁଡେଣ୍ଟକୁ ଯେଉଁ ହେଲ୍ପ କରିବା, ତାହାକୁ କୁହାଯିବ ସ୍କାଫୋଲ୍ଡିଂ। ଦେଖନ୍ତୁ, ତାକୁ ଏକ୍ସପ୍ଲେନ୍ କରାଯାଇଛି, technique to provide right kind of support in right amount at the right time to increase a child's competency. ଚାଇଲ୍ଡସର କମ୍ପିଟେନ୍ସିକୁ ବଢ଼ାଇବା ପାଇଁ ଯେଉଁ ଯେଉଁ ଇମ୍ପୋର୍ଟାଣ୍ଟ ଜିନିଷ ଦରକାର, କ'ଣ କ'ଣ ଦରକାର ଦେଖନ୍ତୁ। ରାଇଟ୍ କାଇଣ୍ଡ ମାନେ ଠିକ୍ ସମୟରେ ଠିକ୍ ପଦ୍ଧତିରେ ଆମେ ତାକୁ ଆସିଷ୍ଟ କରିବା, ତାକୁ ସପୋର୍ଟ କରିବା। ରାଇଟ୍ ଆମାଉଣ୍ଟ, ଠିକ୍ ଯେତିକି କରିବା କଥା ସେତିକି ହିଁ କରିବା, ଅଧିକ ନାହିଁ। ଆଉ ରାଇଟ୍ ଟାଇମ୍ରେ ଆମେ ତାକୁ ଆସିଷ୍ଟ ଯଦି କଲେ ଚିଲଡ୍ରେନ୍ର କ'ଣ ଡେଭଲପମେଣ୍ଟ ହେଇପାରିବ, ତାକୁ ଆମେ କହିବା ସ୍କାଫୋଲ୍ଡିଂ। ଯେଉଁ ହେଲ୍ପ କରାଯାଉଛି ସେ ହେଲ୍ପକୁ କୁହାଯିବ ସ୍କାଫୋଲ୍ଡିଂ। ଯେଉଁ ZAD, zone of actual ଡେଭଲପମେଣ୍ଟରୁ zone of ପ୍ରକ୍ସିମାଲ୍ development ଭିତରେ ଯେଉଁ MKO ବା ମୋର୍ ନଲେଜେବୁଲ୍ ଅଦର ପର୍ସନଟି ଯେଉଁଟା ପରଫର୍ମ କରିବ, ତାହାକୁ କୁହାଯାଏ ସ୍କାଫୋଲ୍ଡିଂ। ବୁଝିପାରିଲେ? ଜୋନ୍ ଅଫ୍ ଆକ୍ଚୁଆଲ୍ ଡେଭଲପମେଣ୍ଟରୁ ଜୋନ୍ ଅଫ୍ ପ୍ରକ୍ସିମାଲ୍ ଡେଭଲପମେଣ୍ଟ ଭିତରେ ଯେଉଁ MKO, more knowledgeable other ପର୍ସନଟି ଯେଉଁ ଟାସ୍କ ପରଫର୍ମ କରିବ, ତାହାକୁ କୁହାଯାଏ ସ୍କାଫୋଲ୍ଡିଂ। I Hope ଆପଣମାନେ ବୁଝିପାରିଥିବେ। ଓକେ, ନେକ୍ସଟ କନସେପ୍ଟ ଦେଖନ୍ତୁ, ଯେଉଁଟା ଅଛି କୋଲାବୋରେଟିଭ୍ ଲର୍ଣ୍ଣିଂ। ଏଇଟା ମଧ୍ୟ ସୋସିଆଲ ଡେଭଲପମେଣ୍ଟ ସହିତ, ସୋସିଆଲ କନଷ୍ଟ୍ରକ୍ଟିଭିଜିମ୍ ସହିତ ଏଇଟା ରିଲେଟେଡ୍। ଦେଖନ୍ତୁ, the idea of the collaborative learning is based on the concept of ZPD. ଏଇଟା ZPDର କନସେପ୍ଟ ବେସ୍ ହେଇକି ଅଛି ଏବଂ this method is being used in many places other than classroom. Classroom ଛଡ଼ା ଆମେ କୋଲାବୋରେଟିଭ୍ ଲର୍ଣ୍ଣିଂ ସବୁ ଅନ୍ୟ ଜାଗାରେ ମଧ୍ୟ ବ୍ୟବହାର କରିପାରିବା, ଯେଉଁଠି ପିୟର ଗ୍ରୁପକୁ ଆମେ ନେଇକି ଗୋଟେ ଜାଗାରେ ପିୟର ଗ୍ରୁପକୁ ଛାଡ଼ିଦେବା, ସେମାନେ ତାଙ୍କ ନିଜ ନିଜ ହିସାବରେ ଆସିଷ୍ଟ କରାକରି ହେଇକି ସେମାନେ ଯଦି କିଛି ନୂଆ ଜିନିଷ ଶିଖୁଛନ୍ତି, ଦେନ୍ ଆମେ ସେ ଜାଗାରେ କୋଲାବୋରେଟିଭ୍ ଲର୍ଣ୍ଣିଂ ହେଇଛି ବୋଲି କହିପାରିବା। ଏଇଟା ଗୋଟେ ଏକ୍ଜାମ୍ପଲ୍ ହିସାବରେ ଆମେ ନେଇପାରିବା। ଦେଖନ୍ତୁ, used in technical and the managerial skill at work place. ବିଭିନ୍ନ ୱାର୍କ ପ୍ଲେସ୍ରେ ଏଇ କୋଲାବୋରେଟିଭ୍ ଲର୍ଣ୍ଣିଂକୁ ପ୍ରାୟୋରିଟି ଦିଆଯାଇଥାଏ। ଓକେ, ଲାଷ୍ଟରେ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ମୁଁ ଏଠି ଆପଣମାନଙ୍କୁ କହିବି। ଦେଖନ୍ତୁ, କେଉଁଟା ବେସିକ୍ ଡିଫରେନ୍ସ ପିଆଜେ ଏବଂ ଭାଇଗୋଟ୍ସକିଙ୍କର। ଯଦି ଆମେ ପିଆଜେ ଏବଂ ଭାଇଗୋଟ୍ସକିଙ୍କର ବିଷୟରେ ଡିଫରେନ୍ସକୁ ଦେଖିବା, ଡିଫରେନ୍ସରୁ କ୍ୱେଶ୍ଚନ୍ ଫ୍ରେମ୍ ହେଉଛି, ଧ୍ୟାନ ଦେବେ। ଯେଉଁମାନେ ମଧ୍ୟ ଏ ବର୍ଷ OTET ଦେବେ, ଇନ୍ ସର୍ଭିସ୍ ହେଉ ବା ଯେଉଁମାନେ ରେଗୁଲାର OTET ଦେବେ, ଦେଖନ୍ତୁ, ଏ ଉପରେ ଆପଣମାନେ ଫୋକସ୍ କରନ୍ତୁ। KVS examination ମଧ୍ୟ ଆଗକୁ ଆସୁଛି। ଦେଖନ୍ତୁ, ପିଆଜେ ବିଲିଭ୍ କରୁଥିଲେ ଯେ ଡେଭଲପମେଣ୍ଟ ଡିଫରେଣ୍ଟ ଷ୍ଟେଜେସ୍ରେ ହେଇଥାଏ, ଯେଉଁଟାକି ଭାଇଗଟ୍ସକି ଡେଭଲପମେଣ୍ଟର ଷ୍ଟେଜେସ୍ରେ ହୁଏ ବୋଲି ଆକ୍ସେପ୍ଟ କରିନଥିଲେ। ଓକେ, ଏବଂ ଦେଖନ୍ତୁ, ପିଆଜେ ବିଲିଭ୍ କରୁଥିଲେ ଯେ ବାୟୋଲୋଜିକାଲ ମେଚୁରେସନ୍ ହେଉଛି, ତା'ର ଇମ୍ପୋର୍ଟାନ୍ସ ଅଧିକ ଅଛି, ଯେଉଁଟାକି ବାୟୋଲୋଜିକାଲ ଇମ୍ପୋର୍ଟାନ୍ସର ମେଚୁରେସନ୍ର କୌଣସି ବି କଥାକୁ ଭାଇଗଟ୍ସକି ଆକ୍ସେପ୍ଟ କରିନଥିଲେ ବା ଭାଇଗଟ୍ସକି ଡିସ୍କସ୍ କରିନଥିଲେ। ଓକେ, ଆଣ୍ଡ ଆଉ ଗୋଟେ କଥା ଦେଖିବେ, ପିଆଜେ ଙ୍କର ଓପିନିଅନ୍ ଥିଲା ହେରିଡ଼ିଟି ଗୋଟେ କ୍ରୁସିଆଲ ରୋଲ୍ ପ୍ଲେ କରିଥାଏ ଷ୍ଟୁଡେଣ୍ଟର ଡେଭଲପମେଣ୍ଟରେ, ଯେଉଁଥିରେ କି ଭାଇଗଟ୍ସକିଙ୍କର ସେମିତି କୌଣସି ଏକ୍ସପ୍ଲାନେସନ୍ ନଥିଲା ଯେ ହେରିଡ଼ିଟି ଉପରେ ସେ କିଛି ତାଙ୍କର ମତବାଦ ମତ ରଖିନଥିଲେ। ଓକେ, ଆଉ କିଛି ବେସିକ୍ ଡିଫରେନ୍ସ ଦେଖନ୍ତୁ। ପିଆଜେଙ୍କର ହିସାବରେ ସୋସିଆଲ ଡେଭଲପମେଣ୍ଟ ବିଷୟରେ ସେ କିଛି ମତବାଦ ଦେଇନଥିଲେ, ସୋସିଆଲ ଡେଭଲପମେଣ୍ଟକୁ ପ୍ରାୟୋରିଟି ଦେଇନଥିଲେ। ଭାଇଗଟ୍ସକିଙ୍କର ହିସାବରେ ସୋସିଆଲ ଡେଭଲପମେଣ୍ଟ ହିଁ ସବୁକିଛି, ବିନା ସୋସିଆଲ ଡେଭଲପମେଣ୍ଟରେ ଷ୍ଟୁଡେଣ୍ଟର କିଛି ଡେଭଲପ୍ ଏକା ହେଇପାରିବ ନାହିଁ। ଏବଂ ଆଉ ଗୋଟେ ବେସିକ୍ ଡିଫରେନ୍ସ ଦେଖନ୍ତୁ, ପିଆଜେ ବିଲିଭ୍ କରୁଥିଲେ ଯେ ଡେଭଲପମେଣ୍ଟ ଫର୍ଷ୍ଟ ହେବ, ଡେଭଲପମେଣ୍ଟ, ସୋସିଆଲ ଡେଭଲପମେଣ୍ଟ ନହେଲେ ବି ଷ୍ଟୁଡେଣ୍ଟର ବା ଲର୍ଣ୍ଣରର ଡେଭଲପମେଣ୍ଟ ଫର୍ଷ୍ଟ ହେବ। ଡେଭଲପମେଣ୍ଟର ସେ ଡିଫରେଣ୍ଟ ଷ୍ଟେଜେସ୍ରେ ଡିଭାଇଡ଼ କରିଥିଲେ। ଓକେ, ପିଆଜେଙ୍କର ଥିଓରି ନେକ୍ସଟ ସେସନ୍ରେ ନେବା, ତାକୁ ଆମେ ଡିସ୍କସ୍ କରିବା ସବୁ। ସେ ଡିଫରେଣ୍ଟ ଷ୍ଟେଜେସ୍ରେ ତା'ର ଡେଭଲପମେଣ୍ଟ ହେବ, ତାପରେ ସେ ଲର୍ନ କରିବ। କିନ୍ତୁ ଭାଇଗଟ୍ସକିଙ୍କର ହିସାବରେ ସେ ପ୍ରଥମେ ଏନଭାରମେଣ୍ଟରୁ ସେ ପ୍ରଥମେ ଲର୍ନ କରିବ, ଦେନ୍ ତାର ଡେଭଲପମେଣ୍ଟ ହେବ। ଏଇଟା ହେଉଛି ବେସିକ୍ ଡିଫରେନ୍ସ ପିଆଜେ ଏବଂ ଭାଇଗୋଟ୍ସକିଙ୍କର ଥିଓରି ବିଷୟରେ। ଓକେ, ଏଇଟା ମଧ୍ୟ ଆପଣମାନଙ୍କୁ ସବୁ ଏକ୍ଜାମିନେସନରେ ହେଲ୍ପଫୁଲ୍ କରିବ। ଦେଖନ୍ତୁ, ଏଇଟା ହେଉଛି ଏଣ୍ଡ ଅଫ୍ the session. ବର୍ତ୍ତମାନ ଏଇ ସେସନ୍ଟା ସରିଲା। ଯେଉଁଟା ବି ଆପଣମାନଙ୍କର ଡାଉଟ୍ ଅଛି ବା ଯେଉଁଟା ଆପଣମାନେ ସଜେସନ୍ସ ଦେବାକୁ ଚାହୁଁଛନ୍ତି, ଆପଣମାନେ କମେଣ୍ଟ ସେକ୍ସନ୍ ଆପଣଙ୍କ ପାଇଁ ଓପନ୍ ଅଛି। କମେଣ୍ଟ ସେକ୍ସନ୍ରେ ଆପଣମାନେ ଆପଣଙ୍କର ଭ୍ୟୁଜ୍କୁ ରଖନ୍ତୁ। ଏଇଟା ସେସନ୍ ଷ୍ଟାର୍ଟ ହେଲା ମାନେ ଆପଣ ପେଡ଼ାଗୋଜିର ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଆପଣମାନେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଏଜୁକେସନାଲ୍ ୱିଙ୍ଗ ୟୁଟ୍ୟୁବ୍ ଚ୍ୟାନେଲରେ ପାଇବେ। ଯେଉଁମାନେ ମଧ୍ୟ ଅଛନ୍ତି, କଣ୍ଟିନ୍ୟୁ ଏଜୁକେସନାଲ୍ ୱିଙ୍ଗକୁ ବର୍ତ୍ତମାନ ଫଲୋ କରନ୍ତୁ। ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗୁଛି, ଦେନ୍ ଆପଣମାନେ ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରନ୍ତୁ। ଆପଣମାନେ ଯେତେ ଭିଡ଼ିଓକୁ ସେୟାର କରିବେ, ଲାଇକ୍ କରିବେ ଭିଡ଼ିଓକୁ, ତ ଗୋଟେ ମୋଟିଭେସନ୍ ମିଳିବ ମୋତେ ବି ଆଉ କିଛି ଆପଣମାନଙ୍କ ପାଇଁ ୱାର୍କ କରିବା ପାଇଁ, କିଛି ନୂଆ ନୂଆ ଭିଡ଼ିଓ ଆଣିବେ ଆପଣମାନଙ୍କ ପାଇଁ। ପେଡ଼ାଗୋଜି ରିଲେଟେଡ୍ କ୍ୱେଶ୍ଚନ୍ ଆନ୍ସର୍ ମଧ୍ୟ ଡିସ୍କସ୍ କରିବା, ଯେଉଁଟାକି ଅପକମିଂ TET examination ଯାହା ବି ଅଛି ଆପଣମାନଙ୍କର ସବୁଥିରେ ହେଲ୍ପଫୁଲ୍ ହେବ। Okay friends, thank you friends, have a great day.